ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମାଣବସା ଗୁରୁବାର, ଫାଇନାଲ୍ ହେଇଗଲା। ସେଥିପାଇଁ ଆମର ତଳଠୁ ଉପର ପର୍ଯ୍ୟନ୍ତ ସିଡ଼ି ଦାଣ୍ଡ ସବୁଆଡ଼େ ଚିତା ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ଚିତା, ଆଉ ସବୁଆଡ଼େ ବି ସୁନ୍ଦର ସୁନ୍ଦର ଚିତା ପଡ଼ିଯାଇଛି। ମାଆଙ୍କର ଏଇ କୋଠ ଘର ସବୁତକ ଚିତା ପକାଇଛନ୍ତି। ମା, ଖୁଡ଼ି ଆମେ ସବୁ ଚିତକ ଛିଟ ପକାଇଛନ୍ତି। ତା ପୂର୍ବ ଦିନ ପ୍ରସ୍ତୁତି ଆମର ଥିଲା। ମଣ୍ଡା ପିଠା ଆଉ ଆରିସା ପିଠା ପାଇଁକା ସବୁ ଚାଉଳ ଧୋଇକି ଶୁଖେଇ ଯାଇଥିଲା। ଏଠି ଦିଦିମାନେ ଆମର ଉପରେ ତେଲ ପିଠା ପୁରା କରିବା ବ୍ୟସ୍ତ। ସକାଳୁ ଶାଶୁ ବୋହୂ ଗାଧୋଇ ସମସ୍ତେ ମିଶିକିରି ମାଣ ବସେଇ ଦେଇଥିଲୁ। ଆଉ ସକାଳ ଭୋଗରେ ମାଆଙ୍କୁ ଆମେ ମକର ଚାଉଳ ଭୋଗ କରିଦେଇଥିଲୁ। ତାପରେ ଆମେ ସେକେଣ୍ଡ ଭୋଗ ପାଇଁ ପିଠା କରିଥିଲୁ। ଯେହେତୁ ଆମ ଦ୍ୱିପହରେ ସିଝା ପିଠା ଭୋଗ ହୁଏ, ସେଥିପାଇଁକା ମୁଁ ପୁର ବନେଇ ଦେଇଥିଲି। ଏଇ ପୁରଟା ମୁଁ ସନ୍ଧ୍ୟାବେଳେ ପାଇଁ ଏକାଥରେ ବନେଇକି ଥୋଇ ଦେଇଥିଲି, ନଡ଼ିଆ ପୁର। ତାପରେ ମୁଁ ଛେନା ପୁର କରିଥିଲି ସିଝା ମଣ୍ଡା ପାଇଁକା। ନଡ଼ିଆ ପୁର କରିଦେଲି, ଠିକ୍ଠାକ୍ ଥିଲା, ଯେହେତୁ ଶୁଖିଲା ଶୁଖିଲା ହେଇଗଲା। କିନ୍ତୁ ଛେନାରୁ ଏତେ ପାଣି ବାହାରିଲା ଯେ ମୋତେ ତାକୁ ସମୟ ଲାଗିଲା ବହୁତ, ଛେନା ପୁର କରିବାକୁ ଟାଇମ୍ ଲାଗିଲା। ଆସ୍ତେ ଆସ୍ତେ ପାଣି ମରିଗଲା, ଭଲ ସୁନ୍ଦର ପୁରଟେ ହେଲା। ତାପରେ ମୁଁ ଫାଷ୍ଟ ବସିଗଲି ସିଝା ମଣ୍ଡା କରିବାକୁ। ମୁଁ ଦେଖିବା ମୋ ହାତରେ ହେଉଛି ନା ନାହିଁ। ତ ଟ୍ରାଏ କରି କରି ଯାହା ହଉ ମୋତେ ସୁନ୍ଦର ସୁନ୍ଦର ମଣ୍ଡା କରି ଦେଖିକି କମେଣ୍ଟ କରନ୍ତୁ, ମୋତେ ମଣ୍ଡା ପିଠା କରି ଆସୁଛି ନା ନାହିଁ। ତାପରେ ଫାଇନାଲି ମଣ୍ଡା ପିଠା ଗଢ଼ି ଦେଇଥିଲି। ଦେଖନ୍ତୁ ଆପଣ, ଏଠି ବଡ଼ ବୋଉଠି ମୁଗ ମଣ୍ଡା ତିଆରି କରୁଛନ୍ତି। ମୁଗକୁ ଗୁଡ଼ ମିଶାଇ ଦେଇଛନ୍ତି, ପୁରା ପିଚି ପିଚି କାଳିଆ କାଳିଆ ଦେଖାଯାଉଛି। ଯାହା ବି ହଉ, ସେ ମଣ୍ଡା ପିଠା ବହୁତ ସୁନ୍ଦର କରନ୍ତି, କିନ୍ତୁ ବହୁତ ସମୟ ଲାଗନ୍ତି କରିବା ପାଇଁକା। ମୁଁ ଫାଇନାଲ୍ ସବୁ ପିଠା କରିଦେଇଥିଲି, ମଣ୍ଡା ପିଠା କରିଦେଇଥିଲି। ତାପରେ ଏଠି ଚିତଉ ବସେଇ ଦେଇଛି। ଚିତଉ ଉପରେ ଚକୁଳି ହେବ, ତାପରେ ଭୋଗ ହେବ। ଆଉ ଯାହା ବାକି ଥିଲା ସାନର ଆଉ ମାଆର ମିଶି କରିଦେଲେ। ପିଠା ପାଇଁ ଫାଷ୍ଟ ଭୋଗ ପାଇଁ କିଛି କିଛି ପିଠା କରିଦେଇଥିଲୁ। ଭୋଗ ସରିଲା ପରେ ଆମେ ତାପରେ ଯାହା ଆଉ ଅଧିକ କରିକି ଖାଇବୁ। ଏମିତି ତ ଏତେ ପ୍ରକାର ପିଠା ହୁଏ ଯେ ଏକା ଦିନକେ ସବୁ ଖାଇବାକୁ ଇଚ୍ଛା ହୁଏନି, ଜାଣିଥିବେ, ସରିଲା ପରେ ଇଚ୍ଛା ହୁଏ ଖାଇବାକୁ। ଚକୁଳି ତାପରେ କରିଥିଲି। ଚକୁଳି ପ୍ରଥମ ଥର ବୋଧେ ତାୱା ମଜା କରିବି ବୋଲି ପୁରା ଛିଡ଼ି ଛିଡ଼ି ପଡ଼ିଥିଲା। ତାପରେ ଫାଇନାଲି ଭଲ ଚକୁଳି ହେଇଥିଲା। ତ ଚକୁଳି ଭୋଗ କଲା ପରେ ସମସ୍ତଙ୍କର ପିଠା ସରିଗଲାଣି। ଯେହେତୁ ଆମର ଏକାଠି ଭୋଗ ହେଉଛି, ତେଣୁ ତିନି ଘର ସମସ୍ତଙ୍କ ସରିଗଲା। ତାପରେ ଆମର ଦ୍ୱିତୀୟ ଭୋଗ ଲାଗିଥିଲା। ଦ୍ୱିତୀୟ ଭୋଗରେ ମଣ୍ଡା ପିଠା, ଚିତଉ ପିଠା ଆଉ ଚକୁଳି ପିଠା ଭୋଗ ଲାଗିଥିଲା। ଭୋଗ ସରିଲା ପରେ ତ ଆମେ ମୁଁ ଗୋଟେ ଡାଲମାଟେ କରିଥିଲି, ବାଡ଼ିଆ ଡାଲମାଟେ, ତାକୁ ବଗା ଦେଇଥିଲି। ଦେଖନ୍ତୁ ଡାଲମା ଲୁକ୍ସ। ମୁଁ ଟିକେ ପତଳା କରିଛି, ବାଡ଼ିଆ ନୁହେଁ, କିନ୍ତୁ ପିଠା ଖାଇବା ପାଇଁକା। ତାପରେ ଆମେ ସମସ୍ତେ ମିଶିକି ପ୍ରସାଦ ଖାଇଥିଲୁ। ଆମେ ସବୁବେଳେ ଏକାଠି ଖାଉ ଓଷା ବ୍ରତରେ। ତ ସମସ୍ତେ ଏଠି ବସି ଯାଇଥିଲୁ। ସମସ୍ତେ ଏଠି ଖାଇବା, ସମସ୍ତେ ମିଶିକି ଖାଇଲେ ବହୁତ ଖୁସି ଲାଗେ। ସମୟ ଅଭାବରୁ ଯିଏ ବାଟେ ଖାଇ ଦେଉଛନ୍ତି, କିନ୍ତୁ ସବୁବେଳେ ଓଷା ବ୍ରତରେ ଆମେ ଏକାଠି ଖାଉ। ତାପରେ ସନ୍ଧ୍ୟାବେଳ ପାଇଁକା ଏଠି ମୁଁ ସୁଜି ଜନ୍ତିବା ପାଇଁକା ପାଣି ବସେଇ ଦେଇଥିଲି। ଦେଖନ୍ତୁ, ସୁଜି ଜନ୍ତି ଦେଇଛି। ଆସ୍ତେ ଆସ୍ତେ ମୁଁ ସବୁ ଜନ୍ତଣି ସବୁ ଶିଖିଗଲାଣି, କିନ୍ତୁ ବହୁତ ଗରମ ଯେ ଚକଟି ପାରେନି। ମାଆକୁ ଡାକୁଥିଲି, ମା ମା ମା, ସେ ଚକଟି ଦେଲେ। ତାପରେ ଶାଶୁ ବୋହୂ ମିଶିକି ସୁନ୍ଦର ଭାବେ ପିଠା କଲୁ। ମୁଁ କିଛି ପିଠା ଗଢ଼ି ଦେଇଥିଲି। ମୁଁ ତାପରେ କହିଲି, ନାଇଁ ନାଇଁ, ମୁଁ ଛାଣିଆ ଭାଗଟା ନେଇଯିବି, ଏତେ କିଏ ଗଢ଼ା ଗଢ଼ି କରିବ। ତାପରେ ସୁନ୍ଦର ସୁନ୍ଦର ଗୋଲିଆ ଗୋଲିଆ ମଣ୍ଡା ପିଠା ଆଉ ପାତଳା ପିଠା ଗଢ଼ି ଦେଇଥିଲି, ଦହି ଛାଣି ଦେଇଥିଲି। ତାପରେ ମାଆକୁ ସନ୍ଧ୍ୟା ଭୋଗ ଦେଇଥିଲୁ ଆଉ ପଣା ଦେଇକି ମାଆକୁ ପୂଜାପନା କରିଥିଲୁ। ଶେଷ ହେଇଗଲା। ତାପରେ ମାଣବସା ବଞ୍ଚିଥିଲେ ଆର ବର୍ଷ ମା ଲକ୍ଷ୍ମୀ ତୋ ଦୟା ଥିଲେ ପୁଣି ଆର ବର୍ଷ ତୋତେ ଆମେ ବସେଇବୁ।
ଶେଷ।